Good evening students. ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଗୋଟେ ଉଦାହରଣ ନେଇଥିଲେ, ତୁମମାନଙ୍କୁ ଆଉ ଗୋଟେ କରିବା ପାଇଁ କହିଥିଲି। ଆମେ ଆଉ ଗୋଟେ ଉଦାହରଣ ଦେଖିବା। ତମ ବ୍ୟାଙ୍କ ବ୍ୟବସାୟର ତମ ଦେଇଛି ବହିର ପ୍ରଶ୍ନାବଳୀରେ। ପ୍ରଶ୍ନଟି ହେଲା, ଅମ୍ଲାନ ବାବୁଙ୍କର ସଞ୍ଚୟ ବ୍ୟାଙ୍କ ପାସବୁକ୍ର ତଥ୍ୟ ନିମ୍ନରେ ଦିଆଗଲା। ବାର୍ଷିକ 6% ସୁଧ ହାରରେ ଅକ୍ଟୋବର 20 ତାରିଖରେ ଯଦି ସେ ନିଜର ଆକାଉଣ୍ଟକୁ ବନ୍ଦ କରିବା ପାଇଁ ଦରଖାସ୍ତ ଦିଅନ୍ତି, ତେବେ ବ୍ୟାଙ୍କରୁ ସେ କେତେ ଟଙ୍କା ପାଇବେ? ସାରଣୀଟା ଆମେ ଦେଖିବା ପିଲେ, ସେ କେବେ କେବେ ଜମା କରିଥିଲେ ଆଉ କେବେ କେବେ ସେ ଟଙ୍କା ଉଠେଇଥିଲେ। ଦେଖ, ମାର୍ଚ୍ଚ 12 ତାରିଖରେ ମାର୍ଚ୍ଚ 12ରେ ମାର୍ଚ୍ଚ 12 ତାରିଖରେ ସେ ଟଙ୍କା ଆକାରରେ 2000 ଟଙ୍କା ଜମା କରିଛନ୍ତି। ତାପରେ ମାର୍ଚ୍ଚ 20ରେ ସେ ଉଠେଇଛନ୍ତି। ଏହି ହିସାବରେ ଆମକୁ ଗୋଟେ ଟେବୁଲ୍ କରିବାକୁ ପଡ଼ିବ ଯେ ସର୍ବନିମ୍ନ ରାଶି କେତେ ପ୍ରତ୍ୟେକ ମାସ ପାଇଁ ଅଲଗା ଅଲଗା। ଯେହେତୁ ମାର୍ଚ୍ଚ ମାସରେ ସେ 12 ତାରିଖରେ ଜମା କରିଥିଲେ, ସେଥିପାଇଁ ମାର୍ଚ୍ଚ ମାସର ସର୍ବନିମ୍ନ ରାଶି ହେଲା 0। ତାପରେ ପୁଣି ସେ ଦୁଇଥର ଟଙ୍କା ଉଠେଇଛନ୍ତି। ତ ଆମକୁ ଯେ ପ୍ରଶ୍ନରେ ବାଲାନ୍ସ କଲମ ନଥିଲା ପିଲେ, ଆମକୁ ବାଲାନ୍ସ କଲମ, ଏ କଲମଟି ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଏପ୍ରିଲ ମାସରେ ସେ ଦରମା ଆକାରରେ ପାଇଛନ୍ତି 2500 ଟଙ୍କା, ତ ତାଙ୍କ ବାଲାନ୍ସ 3300 ଟଙ୍କା ରହିଲା। ତ ଏପ୍ରିଲ ମାସ ପାଇଁ ସର୍ବନିମ୍ନ, ଆଉ ଏପ୍ରିଲ ମାସ ସେ ଟଙ୍କା ଜମା ଉଠେଇ ନାହାନ୍ତି, ତେଣୁ ତାର ସର୍ବନିମ୍ନ ରାଶି ହେଲା 3300 ଟଙ୍କା। ମେ ମାସରେ ପୁଣି ସେ ଟଙ୍କା ଉଠେଇଛନ୍ତି 350 ଟଙ୍କା, ଜମା ହେଇନି, ତ ଅବଶେଷ ହେଲା 2950। ଜୁନ୍ ମାସରେ କିଛି ଜମା ହେଇନାହିଁ, ମାନେ ଜୁନ୍ ମାସ ପାଇଁ ବି ସମାନ ରହିବ। ତ ଜୁଲାଇ ମାସରେ ଦେଖ ପିଲାମାନେ, ସେ 150 ଟଙ୍କା ସେ ଜମା କରିଛନ୍ତି। 8 ତାରିଖରେ ଯେହେତୁ କରିଛନ୍ତି ସେ ମିଶିଯିବ, ସେଥିପାଇଁ ଜୁଲାଇ ମାସ ପାଇଁ 3100 ଟଙ୍କା। ଅଗଷ୍ଟ ମାସ ପାଇଁ ତମମାନଙ୍କର ହେବ ମଧ୍ୟ 3100 ଟଙ୍କା, କାରଣ ସେ ଜମା କରିଛନ୍ତି ଅଗଷ୍ଟ 12 ତାରିଖରେ, ସେଥିପାଇଁ ଅଗଷ୍ଟ ମାସ ମଧ୍ୟ 3100 ଟଙ୍କା। ତାପରେ ପିଲା ଆମେ ଆଗକୁ ଦେଖିବା। ଅଗଷ୍ଟ ମାନେ ଟେବୁଲଟା ସେଇ ପର୍ଯ୍ୟନ୍ତ ଅଛି ଆମର ଅଗଷ୍ଟ ପର୍ଯ୍ୟନ୍ତ। ତ ଆମେ କ'ଣ କରିବୁ, କିନ୍ତୁ ପ୍ରଶ୍ନରେ ଦେଇଛି ସେ ଅକ୍ଟୋବର 20 ତାରିଖ ଯଦି ବନ୍ଦ କରିବେ ତାହେଲେ କେତେ ଟଙ୍କା ପାଇବେ। ସେପ୍ଟେମ୍ବର ମାସ ପାଇଁ ମଧ୍ୟ 3600 ଟଙ୍କା ରହିଲା। ଆଉ ଅକ୍ଟୋବର 20 ତାରିଖରେ ଯେହେତୁ ବନ୍ଦ କରୁଛନ୍ତି, ମାସ ଶେଷ ଯାଏଁ ପଇସା ଆଉ ଜମା ରହୁନାହିଁ, ସେଥିପାଇଁ ଅକ୍ଟୋବର ମାସ ପାଇଁ 0 ଟଙ୍କା। ତ ଏହି ହିସାବରେ ଆମର ମିନିମମ୍ ବାଲାନ୍ସ ପ୍ରତ୍ୟେକ ମାସ ପାଇଁ ପାଇଗଲେ। ତାପରେ ଆମେ ହିସାବ କରିବା ସରଳ ସୁଧ। ତ ମୂଳଧନ ଆମର ହେଲା 19,000 ଟଙ୍କା, ଯେଉଁଟା ଆମେ ଟେବୁଲ୍ ଟୋଟାଲ୍ କରିକି ପାଇଛେ 1900 ଟଙ୍କା। ତାପରେ rate of interest 6%, time ହେଲା 1/12 ଇୟର୍, ଗୋଟେ ମାସ, ସେଇ ହିସାବରେ 1/12 ଇୟର୍ ଲେଖା ହେଇଛି। ତ ତୁମର ସୁଧ ହେଲା PRT by 100। ଆମେ ଯଦି ଏଇ ହିସାବରେ ହିସାବ କରିବା ସବୁ ସବଷ୍ଟିଚ୍ୟୁଟ୍ କରିକି, ତାହେଲେ ଆମେ ପାଇଲେ 95 ଟଙ୍କା। ଯେହେତୁ ବନ୍ଦ କଲା ପରେ ସେ କେତେ ଟଙ୍କା ପାଇବେ କୁହାହେଇଛି, ଆଉ ଅଗଷ୍ଟ ମାସ ପରେ ସେ ଜମା କରିନାହାନ୍ତି, ତାଙ୍କ ଖାତାରେ 3600 ଟଙ୍କା ଥିଲା ଶେଷରେ, ତ ସେଇ ପ୍ଲସ୍ ସୁଧ ହେଇକି ସେ ପାଇବେ 3695 ଟଙ୍କା। ତ ପିଲେ ଏହି ହିସାବରେ ଆମେ ଆହୁରି ସମାଧାନ କରିବା। ତାପରେ ନେକ୍ସଟ ଇଏରେ ଆମେ ଆଉ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ।